ଆଜି ହେଉଛି ବାବୁଶାନଙ୍କ ଜନ୍ମଦିନ। ପଛ କଥା ସବୁ ଭୁଲିଯାଇ ନୂଆ ଅଭିଜ୍ଞତା ସାଉଁଟିବା ପାଇଁ ବାବୁଶାନ୍ ଆଜି ସକାଳୁ ଉଠି ଗାଧୋଇ ପ୍ରଥମେ ବାପା ମାଆଙ୍କୁ ମୁଣ୍ଡିଆ ମାରିଛନ୍ତି ଓ ତାଙ୍କରି ସବୁ ଇଚ୍ଛା ଆଜିଠାରୁ ପୂରା କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ସେ ଆଉ ଦୁଷ୍ଟ ହେବେନି, ବାପା ମାଆଙ୍କ ସୁନା ପୁଅ ହୋଇ ରହିବେ। ଯେତେବେଳେ ସେ ଚେନ୍ନାଇରୁ ଆସିଥିଲେ, ମାଆଙ୍କୁ ଧରି ଭୋ ଭୋ ହୋଇ କାନ୍ଦିଥିଲେ ଓ ବାପାଙ୍କୁ କଥା ଦେଇଥିଲେ ଯେ ସେ ଏମିତି ଆଉ କୌଣସି କାମ କରିବେନି ଯେଉଁଥିପାଇଁ ତାଙ୍କ ବାପା ମା ଲଜ୍ଜିତ ହେବେ। ଆଜି ସେ ତାଙ୍କ ସ୍ତ୍ରୀଙ୍କୁ ବାପ ଘରୁ ନିଜ ଘରକୁ ଆଣିବେ ଓ ପୁରା ପରିବାର ସହିତ ନିଜର ଜନ୍ମଦିନ ପାଳନ କରିବେ। ତୃପ୍ତିଙ୍କ ମଉସା ମାଉସୀକୁ ଆଶ୍ୱାସନା ଦେବେ ବାବୁଶାନ୍ ଯେ ଆଗକୁ ସେ ଏମିତି ଭୁଲ କରିବେନି, ଭଲ ଜ୍ୱାଇଁ ହୋଇ ଦେଖାଇବେ। ସେ ସବୁ ଖୁସି ଅଜାଡ଼ି ଦେବେ ତୃପ୍ତିଙ୍କ ପାଦ ତଳେ। ତୃପ୍ତି ବାବୁଶାନଙ୍କୁ ରାଗିଛନ୍ତି ସତ, କିନ୍ତୁ ତୃପ୍ତିଙ୍କ ପାଖରେ ଅଛି ସୁନାର ହୃଦୟ। ସେ ଆଜି ତାଙ୍କ ସ୍ୱାମୀଙ୍କୁ କ୍ଷମା କରିଦେବେ, କାହିଁକିନା ସ୍ୱାମୀ ଯେତେ ଅବାଟକୁ ଗଲେ ମଧ୍ୟ ସ୍ତ୍ରୀ ତାକୁ ଠିକ୍ ବାଟକୁ ଆଣିଥାଏ ଓ ସବୁ ଭୁଲକୁ କ୍ଷମା କରି ସ୍ୱାମୀ ସହ ଜୀବନ ବିତାଇଥାଏ। କିନ୍ତୁ ଏହି କ୍ଷମାର ପ୍ରତିଦାନ ଦେବାକୁ ପଡ଼ିବ ବାବୁଶାନଙ୍କୁ ଯେ ସେ ଏମିତି କାମ ଆଉ କରିବେନି। ଏହି ପ୍ରତିଜ୍ଞା ହିଁ ଦେବେ ବାବୁଶାନ୍ ଆଜି ନିଜ ସ୍ତ୍ରୀ ତୃପ୍ତିଙ୍କୁ। ଓ ଆଜି ବାବୁଶାନଙ୍କ ଘରକୁ ଫେରିବେ ତାଙ୍କ ଘର ଲକ୍ଷ୍ମୀ ଓ ଖୁସିରେ ପୁରି ଉଠିବ ପରିବାର ବୋଲି ଶୁଣିବାକୁ ମିଳୁଛି।